ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଖାଳ ଭାତ ସାଙ୍ଗରେ ଦୁଇଟି ଏମିତି ରେସିପି ବନେଇବା, ଯେଉଁଟାକି ଆପଣଙ୍କୁ ଏତେ ଟେଷ୍ଟି ଲାଗିବ, ଆପଣ କଂସେ ଜାଗାରେ ଦୁଇ କଂସା ପଖାଳ ଖାଇଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଯଦି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ନେଇଯାଇଛି କିଛି ବାଦାମ। ଏଇଟା କଞ୍ଚା ବାଦାମ ଅଛି। ପ୍ରଥମେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ କଡ଼େଇ। କଡ଼େଇ ଗରମ ହେଇଯିବା ପରେ ଏ ବାଦାମକୁ ଆମେ ସେଥିରେ ପକାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଦାମ ସବୁକୁ ଭଲ ଭାବରେ ଭାଜି ନେବା। ବାଦାମ ଭଲସେ ଭାଜି ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା ଆଉ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାଦାମ ସବୁ ଥଣ୍ଡା ହେଇଯିବା ପରେ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଇଛି ଏଠି 4 ପାଖୁଡ଼ା ରସୁଣ, ଦୁଇଟି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଇଟାକୁ ଦରଦରା କରିକି ଏମିତି ଶୁଖିଲା ଶୁଖିଲା ପେଶି ନେବା। ଏଠି ଦେଖନ୍ତୁ, ମୁଁ ଏଥିରେ ପାଣିର ଆଦୌ ୟୁଜ୍ କରିନି। ଏଇଟାକୁ ଏମିତି ଶୁଖିଲା ଶୁଖିଲା ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଠି ବନିଗଲା ଆମର ବାଦାମ ଚୁରା। ଆପଣ ବଡ଼ି ଚୁରା ତ ବହୁତ ହି ଖାଇଥିବେ, ହେଲେ ଏମିତି ଥରେ ବାଦାମ ଚୁରା ଖାଆନ୍ତୁ। ପଖାଳ, ଗରମ ସବୁଥିରେ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ହେମଦସ୍ତାରେ ମୁଁ କିଛି କଟା କଞ୍ଚା ଆମ୍ବ ନେଇଯାଇଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଦେଇଦେବା, ଚାରିଟି ଭଜା ବଡ଼ି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଏଇଠି ହାଫ୍ ଚାମଚ ଚିନି ଆଉ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଏବେ ଏଇଟାକୁ ଆମେ ହେମଦସ୍ତାରେ ଏମିତି ଭଲ ଭାବରେ ଟିକେ ଛେଚି ନେବା। ଏଇଟାକୁ ଦର ଦର ଖଣ୍ଡ କରି ଏମିତି ଛେଚିବେ। ଏଇଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର ଆମ୍ବ ବଡ଼ି ଚଟଣି। ଏଇଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏଇଟା ସହିତ ଆପଣ ଗରମ ପଖାଳ ସବୁ ମଧ୍ୟ ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବାଇଗଣ। ବାଇଗଣରେ ଆମେ ପ୍ରଥମେ ତେଲ ଲଗାଇ ନେବା। ବାଇଗଣରେ ତେଲ ଲଗାଇଦେଲେ ଏଇଟା ଟିକେ ଜଲ୍ଦି ଭଲସେ ସିଝି ଯାଇଥାଏ। ଦେଖନ୍ତୁ, ଏଇଠି ଗ୍ୟାସ୍ ଅନ୍ କରିକି ପ୍ରଥମେ ଆମେ ବାଇଗଣକୁ ପୋଡ଼ିଦେବା। ବାଇଗଣ ଭଲ ଭାବରେ ପୋଡ଼ି ହେଇଯିବା ପରେ ଏବେ ଆମେ ଗ୍ୟାସ୍ରେ ଥୋଇଦେବା ଏମିତି ଗୋଟେ ଜାଲି। ସେଥିରେ ଆମେ ଛୋଟ ଛୋଟ, ଏଇଠି ମୁଁ ତିନିଟା ଟମାଟୋ ନେଇଛି। ଟମାଟୋକୁ ଏ ଜାଲି ଉପରେ ଥୋଇ ଆମେ ଭଲ ଭାବରେ ତାକୁ ପୋଡ଼ି ନେବା। ଏବେ ଏଇ ପୋଡ଼ା ବାଇଗଣ ଆଉ ଟମାଟୋକୁ ଆମେ ପାଣିରେ ପକାଇଦେବା। ଏମିତି ପକାଇବା ଦ୍ୱାରା ଏହାର ଚୋପା ଦେଖନ୍ତୁ କେତେ ବଢ଼ିଆ ସେ ବାହାରି ଯାଉଛି। ବାଇଗଣ ଆଉ ଟମାଟୋରୁ ଭଲ ଭାବରେ ଆମେ ଚୋପା ଛଡ଼େଇ ନେବା। ବାଇଗଣ ଟମାଟୋରୁ ଭଲ ଭାବରେ ଚୋପା ଛଡ଼େଇ ସାରିବା ପରେ ଏଥିରେ ଆମେ କିଛି କଟା ପିଆଜ ଦେଇଦେବା, ଅଳ୍ପ ସୋରିଷ ତେଲ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଦୁଇଟି କଞ୍ଚା ଲଙ୍କା ଦେଇ ଭଲ ଭାବରେ ଏଟାକୁ ଚକଟି ନେବା। ଏଇଠି ରେଡ଼ି ହେଇଯାଇଛି ଆମର ବାଇଗଣ ଟମାଟୋ ଭର୍ତ୍ତା। ଏଇ ଭର୍ତ୍ତା ବିନା ପଖାଳ ଖାଇବାଟା ଏକଦମ ଅଧୁରା ଲାଗିଥାଏ, ସେଥିପାଇଁ ଏଇଟା ଗୋଟେ ପ୍ରସ୍ତୁତ କରିନେଇଛି। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପଖାଳ କଂସା ଆଉ ତା ସାଙ୍ଗରେ ଏତେ ସୁଆଦିଆ ରେସିପି। ତ ଆଜିର ଏଇ ପଖାଳ କଂସା ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।